ବର୍ତ୍ତନା ଗ୍ରାମରେ ନୂତନ ଶନି ମନ୍ଦିର ଏବଂ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସମାପ୍ତ ହୋଇଛି। ରେମୁଣା ବ୍ଲକ ଅନ୍ତର୍ଗତ ବିରୁଆ ଗ୍ରାମ ପଞ୍ଚାୟତ ବର୍ତ୍ତନା ଗ୍ରାମରେ ଶ୍ରୀ ଶନିଦେବଙ୍କର ନୂତନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ 3 ଦିନ ଧରି ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ବିଶାଳ କଳସ ଶୋଭାଯାତ୍ରା ବାହାରି ଗ୍ରାମ ପରିଭ୍ରମଣ କରିବା ପରେ ବେଲେରୀ ଗ୍ରାମରେ ଥିବା ମହାଦେବ ମନ୍ଦିର ପୁଷ୍କରଣୀଠାରେ ପହଞ୍ଚି ଘଟ ଉତ୍ତୋଳନ କରାଯିବା ପରେ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଥିଲା। ପରେ ଯଜ୍ଞାଦିଶ କାର୍ଯ୍ୟକ୍ରମ ସୁନାମଧନ୍ୟ ପଣ୍ଡିତଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। 3 ଦିନ ବ୍ୟାପୀ ପ୍ରଭୁ ଶନିଦେବଙ୍କର ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବରେ ପଣ୍ଡିତମାନେ ପ୍ରଭୁଙ୍କ ରୀତିକାନ୍ତି ଅନୁଯାୟୀ ପୂଜା ଅର୍ଚ୍ଚନା, ହୋମଯଜ୍ଞ କରିବା ସହିତ ଶେଷ ଦିନରେ ପୂର୍ଣ୍ଣାହୁତି ଦିଆଯାଇଥିଲା। ପ୍ରତ୍ୟେକ ଦିନ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ହଜାର ହଜାର ଶ୍ରଦ୍ଧାଳୁଙ୍କୁ ମନ୍ଦିର କମିଟି ପକ୍ଷରୁ ପ୍ରସାଦ ବିତରଣ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ ଗାଁର ସଭାପତି ନିର୍ମଳ କୁମାର ଦାସ, ସୁବ୍ରଜିତ ବାରିକ, ସନ୍ତୋଷ ଦାସ, ଉଦୟ ବାରିକ, ଭାଗବତ ଦାସ, ଟିଙ୍କୁ ମହାପାତ୍ର, ସୁକୁଟା ଦାସ, ବିନୋଦ ଦାସ, ସରପଞ୍ଚ ସୁମନ୍ତ ଦାସ, ଯୁବ ସଂଗଠକ ଆଦିତ୍ୟ ବାରିକ, ଅନନ୍ତ ଦାସ ଓ ଗ୍ରାମବାସୀମାନେ ପରିଚାଳନାରେ ସହଯୋଗ କରିଥିଲେ।
ମୁଁ ଏ ଯେଉଁ ପ୍ରତିଷ୍ଠା କର୍ମର ଅଧ୍ୟକ୍ଷ ପରମାନନ୍ଦ ପଣ୍ଡା। ଏଠି ଯେଉଁ ଶନି ମନ୍ଦିର ପ୍ରତିଷ୍ଠା ହେବ, ଆଜି ଦ୍ୱିତୀୟ ଦିବସ। କାଲି ଅଧିବାସ ଆଦି କର୍ମ ସମାପ୍ତ ହେଇଛି। ଆଜି କଳସ ଶୋଭାଯାତ୍ରା, ମନ୍ଦିରରେ ଯେଉଁ ଶିଖର ସ୍ନାନ ହେବେ, ଶିଖର ସ୍ନାନ ପରେ ଦେବତାଙ୍କର ଆଜି ନ୍ୟାସ ଉତ୍ସବ ଅନୁଷ୍ଠିତ ହେବ ଏବଂ ଆସନ୍ତାକାଲି ମନ୍ଦିରର ପୂର୍ଣ୍ଣାହୁତି କର୍ମ ସମ୍ପାଦନ ହେବ। ତେଣୁ ଏହି କର୍ମର ଆଜି ଦ୍ୱିତୀୟ ଦିବସ। ଦ୍ୱିତୀୟ ଦିବସରେ ଯେଉଁ ଶିଖର ସ୍ନାନ ପରେ ଆଉ ଯେଉଁ ସବୁ ଆନୁଷଙ୍ଗିକ କାମ ଅଛି, ସେ କାମ ସବୁ ସମାପ୍ତ କରାଯିବ। କାଲି ପୂର୍ଣ୍ଣାହୁତି ହେବ।
ମୁଁ ସୁମନ୍ତ କୁମାର ଦାସ, ସରପଞ୍ଚ ବିରୁଆଁ। ଆଜି ଏଇ ବର୍ତ୍ତନା ଗ୍ରାମର ହନୁମାନ ଏ ଶନି ମନ୍ଦିର ପ୍ରତିଷ୍ଠା ଉତ୍ସବ ଆଜି ଘଟ ଉତ୍ତୋଳନ କରାହେଉଛି। ଆସନ୍ତାକାଲି ପ୍ରତିଷ୍ଠା ଉତ୍ସବ। ଏହି ଅବସରରେ ଏ ଗାଁର ଯେଉଁ କାର୍ଯ୍ୟକ୍ରମ ରହିଛି, ଏ ମନ୍ଦିର ମାଳିନୀ ବର୍ତ୍ତନା ଗାଁ, ଏ ଗାଁର ଗୋଟେ ସାଂସ୍କୃତିକ ଗାଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଗାଁର ଉଦୀୟମାନ ଯୁବକ, ଉଦୀୟମାନ ଲୋକମାନେ ସବୁ ପ୍ରକାର କାର୍ଯ୍ୟକ୍ରମ କରିକି ଚାଲିଛନ୍ତି। ଏଠି ଅଭିରାମ ପରମହଂସ ମଠ ଅଛି, ହନୁମାନ ମନ୍ଦିର ଅଛି, ମହାଦେବ ମନ୍ଦିର ଅଛି। ଏଠି ରାବଣ ପୋଡ଼ି ଉତ୍ସବ ହୁଏ, ଏଠି ଦୁର୍ଗା ପୂଜା ହୁଏ। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମରେ ଏ ଗାଁର ଲୋକମାନେ, ଅଧିବାସୀମାନେ ଜଡ଼ିତ। ଏମାନେ ବହୁତ ସାଂସ୍କୃତିକ ପ୍ରେମୀ। ମୁଁ ଆଶା ରଖିଛି ଏହି ପ୍ରକାର ଗାଁର ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ପରିବେଶ ଉତ୍ତମ ହେବା ସଙ୍ଗେ ସଙ୍ଗେ ସାଂସ୍କୃତିକ କାର୍ଯ୍ୟକ୍ରମ ବଳବତ୍ତର ରହୁ। ଏ ଗାଁର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ମୋ ନାଁ ଆଦିତ୍ୟ କୁମାର ବାରିକ, ବର୍ତ୍ତନା ଗ୍ରାମର ସଦସ୍ୟ, ଗୋଟେ ବାସିନ୍ଦା ଅଟୁ। ଏଇଠି ମୁଁ ବିଜେପି ଯୁବ ମୋର୍ଚ୍ଚାର କ୍ଷୀରଚୋରା ମଣ୍ଡଳର ଯୁବ ମୋର୍ଚ୍ଚାର ପ୍ରେସିଡେଣ୍ଟ ଅଛି। ଆଜି ଆମର ଶନି ମନ୍ଦିର ପ୍ରତିଷ୍ଠା ହେଉଛି ଆଉ ଆମ ଗାଁରେ ଲୋକଙ୍କର ଭଲ ପାଇବା ଆଉ ତାଙ୍କର ମନ ଭିତରେ ଯେଉଁ ଦୃଢ଼ ରହିଛି ଯେ ଆମ କାହାରି ଗାଁକୁ ଯିବୁନି, ଆମ ଗାଁରେ ସବୁ ପ୍ରକାର ମନ୍ଦିର କରିବୁ। ଆଉ ଦୁଇଟା ଲୋକ ଏଥିପାଇଁ ବହୁତ ମାନେ ଉଦ୍ୟୋଗମାନ, ବହୁତ ପରିଶ୍ରମ କରିଛନ୍ତି, ଯିଏକି ନିର୍ମଳ କୁମାର ଦାସ ଆଉ ଆମର ଟିକୁ ଅଜା, ଏଇ ଦୁଇ ଜଣଙ୍କ ଉଦ୍ୟୋଗ ପରିଶ୍ରମରେ ଶନି ମନ୍ଦିର ହେଉ, ଆମର ଶିବ ମନ୍ଦିର ହେଉ ବା ହନୁମାନ ମନ୍ଦିର ହେଉ, ହେଇପାରିଛି। ଆଜି ଶନି ମନ୍ଦିର ପ୍ରତିଷ୍ଠାରେ ଆମର କାର୍ଯ୍ୟକ୍ରମ ସନ୍ଧ୍ୟାବେଳେ ଭଜନ ପ୍ରୋଗ୍ରାମ ରହୁଛି। କାଲିକି ଦିନ ରାତି ପୁରା ଭଜନ ରହୁଛି, ପ୍ରସାଦ ମାଙ୍କର ରହୁଛି, ଠାକୁରଙ୍କର। ପ୍ଲସ୍ କାଲି ଆମର ଯାତ୍ରାରେ ବି ପ୍ରୋଗ୍ରାମ ଅଛି ଓ ଭଜନରେ ବି ପ୍ରୋଗ୍ରାମ ରହୁଛି। 3 ଦିନ କାଳ ଜାକଜମକରେ ଏଠି ଚାଲିବ। ଗାଁ ସାରା ଲୋକ ଏଠି ଆସିକି ସମସ୍ତେ ସାହାଯ୍ୟ ସହାନୁଭୂତି ଦେଉଛନ୍ତି। ଆଉ ଆଗାମୀ ପରେ ଆମର ଗୋଟେ ରାଧାକୃଷ୍ଣ ମନ୍ଦିର ବି ହେବାର ଅଛି, ତା ପାଇଁ ବି ଗାଁ ଲୋକ ସମସ୍ତେ ସାଥ ଦେଉଛନ୍ତି। ଆଉ ସବୁଠାରୁ ଭଲ ଜିନିଷ ହେଲା, ଆମ ଗାଁରେ ଯେକୌଣସି ଗୋଟେ ପ୍ରୋଗ୍ରାମ ହେଲେ ଗାଁ ସାରା ଲୋକ ଏକଜୁଟ ହେଇଯାଆନ୍ତି। କୌଣସି ଜିନିଷର ଅସୁବିଧା ହୁଏନି। ସମସ୍ତେ ସବୁ ପ୍ରକାର କାମ କରିକି ଜିନିଷଟାକୁ କେମିତି ତୁଲେଇବେ, ତୁଲେଇ ଦିଅନ୍ତି। ଆଉ ମୋର ଗ୍ରାମର ଗାଁବାସୀମାନଙ୍କୁ ବି ମଧ୍ୟ ଧନ୍ୟବାଦ ଜଣାଉଛି କି ତାଙ୍କର ସଫଳତା, ତାଙ୍କର ପରିଶ୍ରମ ଫଳରେ ଆମ ଗାଁରେ ଗୋଟେ ପରେ ଗୋଟେ ମନ୍ଦିର ହେଇପାରୁଛି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।